ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ, କିନ୍ତୁ ମୁଁ ବି ବହୁତ ଭଲରେ ଅଛି। ଆଉ ହଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ମୋର ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, କିଛି ଭିନ୍ନ ପ୍ରକାରର, କିଛି ଭିନ୍ନ ଧରଣର। ଆପଣମାନଙ୍କ ଭଲ ପାଇବା ପାଇଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ରାତି 9:30 ଟାଇମ୍ରେ ଏବେ ବାହାରି ସାରିଛି। ବର୍ତ୍ତମାନ ମୁଁ ଭୁବନେଶ୍ୱର। ଆଉ ଦେଖନ୍ତୁ, ବ୍ୟାଗ୍ ପଛଆଡ଼େ ପୁରା କାନ୍ଧେଇ ଦେଇଛି। ଆଉ ବୋଉ ବର୍ତ୍ତମାନ ବିଦାୟ ଦେବା ପାଇଁ ଆମକୁ ଅପେକ୍ଷା କରିଛନ୍ତି। ମୁଁ ବି ଅପେକ୍ଷା କରିଥିଲି, ବୋଉ ପାଖରୁ ଆଶୀର୍ବାଦ ନେଇକି ବାହାରିବି। ତ ଆଶୀର୍ବାଦ ତ ନେଇଗଲି। ବର୍ତ୍ତମାନ ଚାଲନ୍ତୁ, ଲେଟ୍ କରିବନି, ଏବେ ବାହାରିବା। ପୁଣି ତ ପଳେଇଲି ଭୁବନେଶ୍ୱର। ଆଉ କିଛି ଦିନ ପାଇଁ ଆସିଥିଲି।
ବନ୍ଧୁ ଆସିବାର ଆସିଛୁ, ବନ୍ଧୁ ଆସିବାର ପଳଉଛୁ।
ମୁଁ ପଳେଇ ଆସିବି, ଶୀଘ୍ର ପୁଣି ପଳେଇ ଆସିବି, କଥା ଦେଇଛି ବୋଉକୁ। ଏଇନା ମୁଁ ବସ୍ରେ ଯାଉଛି, ରାଜାବାବୁ ବସ୍। 10ଟା ବେଳେ ଅପେକ୍ଷା କରିଥିବେ। ଆମେ ବର୍ତ୍ତମାନ 9:30 ବାଜିଲା, ଜଲ୍ଦି ଚାଲନ୍ତୁ ଯିବା। ଆଉ ମୋ ସହିତ ଆଉ କିଏ ଯାଉଛନ୍ତି, ଆଉ କିଛି ସମୟ ପରେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଶେରଗଡ଼ରେ। ଆଉ ଶେରଗଡ଼ରେ ଗୋଟେ ଢାବାରେ ବର୍ତ୍ତମାନ ଆମର ଗାଡ଼ି ଠିଆ ହେଇଛି। ଆମେ କିଛି ପାର୍ସଲ ନେଇଗଲୁ। ଆଉ ମୋ ସହିତ କିଏ ଅଛନ୍ତି ଦେଖିବେ? ମୋ ସହିତ ଏବେ ଅଛନ୍ତି ସଞ୍ଜୀବ ପାତ୍ର।
ଦେଖିସ କହୁଛ ତାହେଲେ ଆମେ କେଠି ଯାଉଛେ?
ଆମେ କୋଉଠି ଯାଉଛେ?
କୋଉଠି ଯାଉଛେ?
କୋଉଠି ଯାଉଛେ?
କୋଉଠି ଯାଉଛେ?
ମୁଁ ବି ଜାଣିନି କୋଉଠି ଯାଉଛେ।
କୋଉଠି ଯାଉଛେ ଆମେ?
କୋଉଠି ଗୋଟେ ଯାଉଛେ ଆଉ।
କୋଉଠି ଗୋଟେ ଯାଉଛେ ତାହେଲେ ଆଉ।
ଆମେ ଯାଇକି ଯିବା, ସକାଳ 4:30 ଖଣ୍ଡ ବେଳେ ପହଞ୍ଚିବା ଭୁବନେଶ୍ୱରରେ।
ଭୁବନେଶ୍ୱର ଯାଉଛେ ନା?
ହଁ।
ଭୁବନେଶ୍ୱର ଯାଉଛେ ଆମେ, ଭୁବନେଶ୍ୱର ଯାଉଛେ।
ସେ ଜାଣିନାହାନ୍ତି କୋଉଠି ଯାଉଛେ, ମୋତେ ପଚାରୁଛନ୍ତି କୋଉଠି ଯାଉଛେ।
ମୁଁ ଜାଣିନି କେଠି ଅଛି ସୁଟିଂ।
ପାର୍ସଲ ରେଡି। ଆଉ ଏପଟେ ଭାଇ ପାଣି ବୋଟଲ ଆମର ଧରିଛନ୍ତି। ଆମେ ଏବେ ଯିବୁ, ରାସ୍ତାରେ ଖାଇ ଖାଇକା ପୁରା ଏନ୍ଜୟ କରିକି ଯିବୁ। ଟିକେ ଶୋଇପଡ଼ିବୁ, ପୁଣି ରାସ୍ତାରେ ଟିକେ ଚାହା ପିଇବା ପାଇଁ ଠିଆ ହେବୁ। ଚାହା ପିଇ ଦେଇକି ପୁଣି ତାପରେ ଆଉଥରେ ବାହାରିବା ଆଉ।
ଚାଲ।
4:15ରେ ପହଞ୍ଚିବା। ସେଠି ସାଙ୍ଗ ଅପେକ୍ଷା କରିଛି, ତାକୁ କହିଦେଇଛି ମୁଁ, ତୁ ଆଲାରାମ ସେଟ୍ କରି ରଖ, ଆମେ ପହଞ୍ଚିଲା ବେଳକୁ ଆମକୁ ନେଇତେ ଆସିବ ଯେମିତିକା। ତ ଓକେ, ଚାଲନ୍ତୁ, ମୁଁ ବ୍ୟସ୍ତରେ ଆଉ ବେଶୀ ବ୍ଲଗ୍
ଦେଖିବାର ଅଛି 4:30 ବେଳେ ଉଠି ପାରୁଛନ୍ତି କି ନାହିଁ।
ନହେଲେ ଯାଇକି ବରମୁଣ୍ଡାରେ ଏକାଥରେ ଓହ୍ଲେଇବା।
ଠିଆ ହବା ଯାଇକି ଆଉ।
ହଉ, ଆମ ବସ୍ ସେପଟେ ଠିଆ ହେଇଛି ସାଙ୍ଗମାନେ, ରାଜା ବାବୁ ବସ୍ରେ ଆମେ ଯାଉଛେ। ମୁଁ ତ ରାତିରେ ଯେତେବେଳେ ଭୁବନେଶ୍ୱର ଟ୍ରାଭେଲ୍ କରେ, ରାଜା ବାବୁରେ ହିଁ ଯାଏ। ରାଜା ବାବୁରେ ଯାଉଛେ। ଆଉ ଡାକିଲାନି, ଚାଲନ୍ତୁ ଜଲ୍ଦି ପଳେଇବା ବର୍ତ୍ତମାନ। ବର୍ତ୍ତମାନ ଆମେ ଅଧା ବାଟ ହେଲେଣି, ଆଉ କିଛି ସମୟର ଅପେକ୍ଷା। ପାଖାପାଖି ଆଉ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଭିତରେ ଆମେ ଯାଇ ପହଞ୍ଚିବା। କିନ୍ତୁ ଏପଟେ ଦେଖନ୍ତୁ, ରିକୁ ଭାଇଙ୍କୁ ଦେଖନ୍ତୁ, ପୁରା ଶୋଇ ପଡ଼ିଛନ୍ତି। ଜାଣିଛ? ଆଉ ଏପଟେ ଆମର ବ୍ୟାଗ୍, ପାଣି ବୋଟଲ ସବୁ ରଖିଛେ। ଟିଫିନ ଗୋଟେ ଖାଇଥିଲୁ କୁରକୁରେ, ଆଉ କିଛି ଖାଇନୁ, ସବୁ ଜରି ଭିତରେ ହିଁ ଅଛି। ଆଉ ବସ୍ରେ ଦେଖନ୍ତୁ, ସମସ୍ତେ ଶୋଇପଡ଼ୁଛନ୍ତି ଏବେ। ତ ଓକେ, ଚାଲନ୍ତୁ, ଲେଟ୍ କରିବନି, ଜଲ୍ଦି ଯାଇକି ପହଞ୍ଚିଯିବୁ ଭୁବନେଶ୍ୱର। ଏବେ ଟାଇମ୍ କେତେ ହେଲାଣି ଦେଖିବେ? ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆମେ ପହଞ୍ଚିବୁ 4:30 ପାଖାପାଖି ଟାଇମ୍ରେ ଆମେ ପହଞ୍ଚିବୁ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ଆସିକି ପ୍ରଥମେ ଟିକେ ଚାହା ଏବେ ପିଇ ଦେଉଛେ। ଆଉ ମୋ ସହିତ ଏପଟେ ଅଛନ୍ତି ଆମର ଅତି ପ୍ରିୟ ଭାଇ କବରା ଭାଇ। ହ୍ୟାଲୋ।
Hello, hi. Vlogs, vlogs to the hi.
First time ପାଇଁ ବ୍ଲଗ୍କୁ ଆସିଛି ଆଜି। ଆଉ ଏବେ ଆମେ ଯିବୁ ତା ରୁମ୍କୁ। ରୁମ୍ ଅଛି ପଳାଶୁଣିରେ। ଆଉ ଯାହା ହଉ, ମୋର ଆଖି ପୁରା ଲାଗିଯାଇଥିଲା ସାଙ୍ଗମାନେ। 3.5 କିଲୋମିଟର ପାଖାପାଖି ଥିଲା, ନିଦ ଭାଙ୍ଗିଲା। ଦେଖିଲା ବେଳକୁ ମ୍ୟାପ୍ରେ ସର୍ଚ୍ଚ କଲା ବେଳକୁ ଆଉ 3 କିଲୋମିଟର ଅଛି। ଯାହା ହଉ, ଆସିକି ଆରାମସେ ପହଞ୍ଚିଗଲା, ଠିକ୍ ଜାଗାରେ ବି ଓହ୍ଲେଇଗଲା। ଭାଇର ବି ଆଖି ଲାଗିଯାଇଥିଲା, ଭାଇ ବି ଆସିକି ପହଞ୍ଚିଗଲା। ଏବେ ଯିବା ରୁମ୍କୁ, ଆଉ ରୁମ୍କୁ ଯାଇକି ଟିକେ ରେଷ୍ଟ ନେବା। ଆଉ କାଲି ତ ସୁଟ୍ ଅଛି। ଆଉ ଓକେ, ବର୍ତ୍ତମାନ ଚାହା ପିଇକି ଟିକେ ଏନ୍ଜୟ କରିଦେଇ ତାପରେ ରୁମ୍କୁ ଯିବା।
ଓକେ।
ଆଉ ଆମ ସହିତ ଏପଟେ କିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ହ୍ୟାଲୋ।
ସଞ୍ଜୀବ ପାତ୍ର, ଭଲ ଅଛ?
ହଁ, ମୁଁ ଭଲ।
ଜର୍ଣ୍ଣି କେମିତି ରହିଲା?
ଶୋଇ ଶୋଇ ଆଇଲେ ଆଉ।
ମୁଁ ରାସ୍ତାରେ ସାଙ୍ଗମାନେ ଚାହା ପିଇତେ ଆଉଥରେ ଠିଆ ହେଇଥିଲି, କିନ୍ତୁ ସେ ଉଠିଲେନି। ସେ କହିଲେ, ମୁଁ ଶୋଇବି, ତୁମେ ଚାହା ପିଇକି ଆସ ଯାଅ। ନାଇଁ।
ଏତେ କଷ୍ଟ କରିହବନି।
ଏତେ କଷ୍ଟ କରିହବନି, ବସ୍ରୁ ଓହ୍ଲେଇକି ଚାହା ପିଇତେ ଆସିହବନି। ନାଇଁ, ହଉ, ଚାହା ପିଇ ଦେଇକି।
2,000 years later.
ତ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍ରେ ବହୁତ ପୂର୍ବରୁ ପହଞ୍ଚିଲିଣି, କିନ୍ତୁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିନଥିଲି। ମୁଁ ଏଇ ବାଲକୁନିରେ ବସିକି ସାଙ୍ଗମାନଙ୍କ ସହିତ ଟିକେ ମସ୍ତି କରୁଥିଲେ, ଏଇ ଭ୍ୟୁକୁ ଏନ୍ଜୟ କରୁଥିଲେ ସାଙ୍ଗମାନେ, ଦେଖନ୍ତୁ। ଆଉ ଏପଟେ ଆମର ଆଉ ଜଣେ ଭାଇ ଅଛି। ହ୍ୟାଲୋ, ହ୍ୟାଣ୍ଡସମ୍ ଟୋକାଟା, ପୁରା ଚକୋଲେଟ୍ ବୟ ଦେଖନ୍ତୁ। ଟୋକା ଆମର ରେଡି ଟୋକା।
ଆଉ ଯେହେତୁ ଭାଇ ଭୁବନେଶ୍ୱରରେ ରହୁଛନ୍ତି, ଭାଇ ତାଙ୍କ ଆଡ଼ୁ ଆମକୁ ଡାକିଲେନି, କିନ୍ତୁ ଆମେ ଆମ ଆଡ଼ୁ ଆସିଛେ।
ଆମେ ଆମ ଆଡୁ ତମକୁ ଡାକି ପାରିବା?
କ'ଣ ପାଇଁ ନୁହଁ?
ଲେବୁଲ ହେଇଛି।
ଅଧିକା କଥା କହୁଛି ସାଙ୍ଗମାନେ, ସେ ସେମିତି ସବୁବେଳେ କଥା କହୁଥାଏ, ଆଉ କିଛି ନୁହଁ। ସେ ଆମର ଏବେ ଟିକେ ଭୁବନେଶ୍ୱର ବାସିନ୍ଦା ହେଇଯାଇଛି ତ। ଏବେ କୁଆଡ଼େ ଯିବା ଆମେ?
ଏବେ ଯିବା ଆମେ ଖାଇବା।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ଟିକେ ଖାଇବା ଆଣିବା ପାଇଁ। ଆଉ ପଛଆଡ଼େ ଆମର କପରା ଭାଇ ବାହାରି ପଡ଼ୁଛନ୍ତି। ଏଣ୍ଟ୍ରିଟା ବଢ଼ିଆ ବାହାରିଲା କିନ୍ତୁ ଟୋକା ଆମର। ଆଉ ଲିକୁ ଭାଇ ଆସିକି ସେ ପୁରା ଆମ ରେଷ୍ଟ ନେଇକି ଶୋଇ ପଡ଼ିଥିଲେ, କିନ୍ତୁ ଏବେ ଉଠି ପଡ଼ୁଛନ୍ତି। ଲିକୁ ଭାଇ, ରୁମ୍ ରେଡି ତ?
ହଁ। ରୁମ୍, ହଁ, ରୁମ୍ ରେଡି। ନିଦ ବି ମୋର ସରିଗଲା।
ରୁମ୍ ଅପେକ୍ଷା ସାଙ୍ଗମାନେ, ମତେ କିନ୍ତୁ ବାଲକୁନିରେ ମଜା ଆସିଯାଉଛି ସତରେ।
ତମେ ଏଇଠି ରହିଯାଅ, ତମେ ଯିବା ଦରକାର ନାହିଁ।
ହଉ ଚିନୁ, ଆ ଯିବା ତ। ଓକେ, ଚାଲନ୍ତୁ, ବର୍ତ୍ତମାନ ଯିବା ସକାଳୁ ସକାଳୁ ଏବେ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଠି କ'ଣ ପୁରୀ ନା କ'ଣ ବରା ଭଲ ମିଳେ ନାଇଁ?
ଏଠି ସବୁ ଭଲ ମିଳେ।
ସବୁ ଭଲ ମିଳେ ତ ସବୁ ଖାଇକି ଆସିବା। ଆଉ ଯେହେତୁ କହୁଛି ସବୁ ଭଲ ମିଳେ। ଆମେ ଯେମିତି ଚାଲୁଛେ, ଯିଏ ହେଲେ ଭାବିବ ଯେ ଆମେ ରାଲିରେ ଯାଉଛେ ବୋଲି। ସବୁ ଚାଲୁଛେ ଏକା ସାଙ୍ଗରେ। ହେ ଭାଇ, ରାଲିରେ ଯାଉଛେ ବୋଲି ଭାବିବ ନାଇଁ?
ଆଜ୍ଞା।
କୋଉ ଭୋଟରେ ଭୋଟ ଦେବେ? ଚିହ୍ନ କ'ଣ?
ପହଁରା।
ପହଁରା ଚିହ୍ନରେ ଭୋଟ ଦେବେ?
ହଁ।
ଓହୋ, ଆଗକୁ ସେ ପହଁରା ମାଡ଼ ଖାଇବା ତ ଭାଉଜ ପାଖରୁ ନା?
ଭାଉଜ ଥିବା ଦରକାର ନା।
ଭାଉଜ ନାହିଁ ନା? ଆଗକୁ ଯେ ଭାଉଜ ହେବେ ତାଙ୍କ ପାଖରୁ ଖାଇବା ନା, ତାଙ୍କର ଟିକେ ପହଁରା ପସନ୍ଦ।
ସରିଲା ପରେ ଜଣା ପଡ଼ିବ ନା।
ଭାଉଜ କିଏ ନା?
ଦେଖେଇଦେବି।
ଓହୋ, ହଉ ଠିକ ଅଛି। ବାହାଘରରେ ଏକାଥରେ ଆମେ ବ୍ଲଗ୍ କରିନେ ଫ୍ରେଣ୍ଡସ୍ ମାନେ ବି ଜାଣିବେ ନା ଲିକୁ ଭାଇ?
ହଁ, ଆଉ।
ମାନେ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଲେନି ପାଖାପାଖି 1.5 କିଲୋମିଟର ମର୍ଣ୍ଣିଂ ୱାକ୍ ଟାଇପ୍ରେ କରିକି।
1.5 କିଲୋମିଟର ହେଇନାହିଁ, 1.3।
1.3। ସବୁଦିନ ଚାଲତେ ଆସୁଛୁ ତ ଜାଣିପାରିବୁ ତୁ ଆଉ ଭଲସେ ଆଉ ନା?
ଦେଖୁନୁ, ନିଜ କାମଟା ସିଏ କରିଥିଲା ନା। ଦେଖ, ନିଜକୁ ଦେଖ, ମତେ ଦେଖ।
କେମିତି କମ୍ପାରିଜନ୍ କଲା ଦେଖିଲେ ତ। ହଉ, ମୋର ଟିକେ ପେଟ ଅଛି ବୋଲି ଏମିତି କହିଲି ତ। ଆଉ 3 ମାସ ମୋତେ ଟାଇମ୍ରେ ମୋ ପାଖରେ ଆଉ ପେଟ ନଥିବ, ହେଲା।
ସର୍ଜରୀ କରିଦେବୁ।
ହଁ, ମାନେ ବର୍ତ୍ତମାନ ମୋତେ ଦେଖନ୍ତୁ, ପୁରୀ ସହିତ ଇଟଲି ପଳେଇ ଆସିଛି। ଆଉ ଭାଇ ଆମର ଏପଟେ କ'ଣ ଖାଉଛନ୍ତି? ଭାଇ, ତମେ କ'ଣ ଖାଉଛ?
ଗୋଟେ ବରା, ଗୋଟେ ଆଳୁଚପ।
ଆଉ ଇଟଲି।
ଇଟଲି ଆଉ ତରକାରୀ ଟିକେ ଆଉ।
ଓକେ, ଆଉ ଆପଣ?
ଭାଇ।
ଭାଇର ମୋର ସେମ୍ ନାଇଁ?
ସେ ଜିମ୍ ଖାଉଛି।
ହଁ।
ସେ ଜିମ୍ ଖାଉଛି।
କ'ଣ?
ଜିମ୍ ଖାଇବା ଖାଉଛି।
ଜିମ୍ ଖାଇବା ଖାଉଛି, ହଁ। ଯେହେତୁ ଜିମ୍ ବୟଟା ମୋର, ଜିମ୍ ଖାଇବା ଖାଉଛି। ଆଉ ତମର କ'ଣ ଭାଇ?
ମୁଁ ଅପେକ୍ଷା କରିଛି ବରା ଖାଇବା ଲାଗି।
ବରା ଖାଇବା ଲାଗି। ଓକେ, ଠିକ୍ ଅଛି। ତାହେଲେ ମୋର ଖାଇବା ଆସିଯାଇଛି, ମୁଁ ବର୍ତ୍ତମାନ ଖାଇଦେବି। ଭାଇଙ୍କର ବରା ଆସିଲେ ଭାଇ ଖାଇବେ ଆଉ। ଓକେ, ଟେଷ୍ଟ କେମିତି ଅଛି ଭାଇ?
2 ନମ୍ବର, ବଢ଼ିଆ।
ବଢ଼ିଆ। ଆଉ ସେଇ ଲାଗି ତ ଆମେ 1.5 କିଲୋମିଟର ଚାଲିକି ଆସିଛେ ନାଇଁ? ଏଇନା କହିବ 1.4 କିଲୋମିଟର, 1.5 କିଲୋମିଟର ନୁହେଁ ଏଇନା କହିବ।
ଚାଲତେ ପଡ଼ିବ ଯେହେତୁ ପଇସାଟା ତମେ ଦଉଛ ନା।
ଓହୋ।
ଭାଇ, ଦେଢ଼ ମାନେ କେତେ?
ହେଁ?
ଦେଢ଼ ମାନେ?
1.5। ଭୁଲି ଯାଉଛ?